ନୌସେନାରେ ସାମିଲ ହେଲା ପି-15B ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର। ଭାରତ ତାର ନୌଶକ୍ତିକୁ କ୍ରମାଗତ ବଢ଼ାଇ ଚାଲିଛି। ଅତ୍ୟାଧୁନିକ ପି-15B ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର ଯୁଦ୍ଧପୋତକୁ ଆଜି ନୌସେନାରେ ସାମିଲ କରାଯାଇଛି। ମାଝଗାଁଓ ଡକ୍ ଲିମିଟେଡରେ ନିର୍ମିତ ଏହି ଯୁଦ୍ଧଜାହାଜରେ ଅନେକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସାମିଲ ହୋଇଛି। ବିଶାଖାପଟ୍ଟନମ କ୍ଲାସ୍ ଏଭଳି ଚାରୋଟି 15B ଯୁଦ୍ଧଜାହାଜକୁ ଭାରତୀୟ ନୌସେନାରେ ସାମିଲ କରାଯିବ, ଯାହାର ପ୍ରଥମଟି ଆଜି ନୌସେନା ହାତକୁ ଟେକି ଦିଆଯାଇଛି। ନୌସେନା ପକ୍ଷରୁ ନିଜସ୍ୱ ଡିଜାଇନରେ ଏହି ଯୁଦ୍ଧଜାହାଜଟିକୁ ନିର୍ମାଣ କରାଯାଇଛି। ଏହି ଷ୍ଟିଲ୍ଥ ଶ୍ରେଣୀର ହୋଇଥିବାରୁ ଶତ୍ରୁ ପକ୍ଷର ଯୁଦ୍ଧଜାହାଜ, ବୁଡ଼ା ଜାହାଜକୁ ଏହା ସହଜରେ ଚକମା ଦେଇପାରିବ। 2015ରେ ଏହି ଯୁଦ୍ଧଜାହାଜର ନିର୍ମାଣ ମୁମ୍ବାଇର ମାଝଗାଁଓ ଡକରେ ଆରମ୍ଭ ହୋଇଥିଲା। 163 ମିଟର ଲମ୍ବର ଏହି ଯୁଦ୍ଧପୋତ 7400 ଟନ୍ ଓଜନ ବହନ କରିପାରିବ ଏବଂ ଏହା 55 ନଟିକାଲ ମାଇଲ ବେଗରେ ଗତି କରିପାରିବ। ଏଥିରେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା ରେଞ୍ଜର କ୍ଷେପଣାସ୍ତ୍ର, ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର, ସ୍ୱଦେଶୀ ଟର୍ପିଡୋ ଟ୍ୟୁବ୍ ଲଞ୍ଚର, ଉଡ଼ାଜାହାଜ ବିଧ୍ୱଂସୀ ସ୍ୱଦେଶୀ ରକେଟ ଲଞ୍ଚର ଓ 76 mm super rapid gun mount ଭଳି ଅସ୍ତ୍ରଶସ୍ତ୍ର ଖଞ୍ଜାଯାଇଛି।